ମେ 10ରେ କର୍ଣ୍ଣାଟକର ବିଧାନସଭା ନିର୍ବାଚନ, କିନ୍ତୁ ଏବେଠୁ ସବୁ ଯାକ ଜୋରଦାର ପ୍ରଚାର ଚଳାଇଲେଣି ସବୁ ଦଳ। ଏଥିପାଇଁ ସବୁ ଦଳ ଚଳାଇଛନ୍ତି ଜୋରସୋର ପ୍ରଚାର। କର୍ଣ୍ଣାଟକର ଦେବନହଲା, ଯେଉଁଠି ଟିପୁ ସୁଲତାନଙ୍କ ଜନ୍ମସ୍ଥାନ, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରିଥାନ୍ତେ ମେଗା ରୋଡ୍ ସୋ। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଥିଲା। ଅମିତ ଶାହ କର୍ଣ୍ଣାଟକରେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ବର୍ଷା ସବୁକିଛି ବିଗାଡ଼ିଦେଲା, ସବୁ କାର୍ଯ୍ୟକ୍ରମ ଗଡ଼ବଡ଼ ହେଇଗଲା। ଚାରିଆଡ଼େ ପାଣି ଜମି ଯାଇଥିବାରୁ କାର୍ଯ୍ୟକ୍ରମ ରଦ୍ଦ ହୋଇଛି, ହେଇପାରିଲାନି ରୋଡ୍ ସୋ। କାର୍ଯ୍ୟକ୍ରମକୁ ଭବିଷ୍ୟତରେ ଆଉ କୌଣସି ଦିନ ଘୁଞ୍ଚାଇ ଦିଆଯାଇଛି। ଏନେଇ ଖୁବ୍ ଶୀଘ୍ର ଦିନ ଘୋଷଣା କରାଯିବ ବୋଲି ତାମିଲନାଡୁ ବିଜେପି ସଭାପତି କେ ଅନ୍ନାମଲାଇ କହିଛନ୍ତି। କର୍ଣ୍ଣାଟକ ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ଏହା ଥିଲା କର୍ଣ୍ଣାଟକକୁ ଶାହାଙ୍କ ପ୍ରଥମ ଗସ୍ତ। ଗୋଟେ ପଟେ ଶାହାଙ୍କ ରାଲି ରଦ୍ଦ ହୋଇଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ପାଇଁ ଧୂଆଁଧାର ପ୍ରଚାର କରିଛନ୍ତି ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କର୍ଣ୍ଣାଟକର ବିଦାରରେ ଆଜି ନିର୍ବାଚନ ରାଲିକୁ ସମ୍ବୋଧନ କରିଛନ୍ତି ନଡ୍ଡା। କଂଗ୍ରେସ ଉପରେ ଜୋରଦାର ହମଲା କରିଥିଲେ। କହିଥିଲେ, ଯଦି କର୍ଣ୍ଣାଟକରେ ଜନତା ଡବଲ ଇଞ୍ଜିନ୍ ସରକାର ପାଇଁ ଭୋଟ ନ ଦିଅନ୍ତି, ତେବେ ରାଜ୍ୟର ବିକାଶରେ ବାଧା ଉପୁଜିବ। ରାଜ୍ୟର ବିକାଶ ଲାଗି ପିଏମ୍ ମୋଦି ଯେଉଁ ଅର୍ଥ କେନ୍ଦ୍ରରୁ ପଠାଉଛନ୍ତି, ତା ଉପଯୋଗ ହେବାର ଆଶଙ୍କା ରହିଛି। ପାର୍ଟିର ନେତାଙ୍କ ଲାଗି ରାଜ୍ୟ ଏକ ଏଟିଏମ୍ରେ ପରିଣତ ହୋଇଯିବ। ନେତାଙ୍କ ଟ୍ରେଜେରୀରେ ଟଙ୍କା ଭର୍ତ୍ତି ହେବ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଥିଲେ ତୃଣମୂଳ ସ୍ତରରେ ରାଜ୍ୟର ଲୋକଙ୍କର ବିକାଶ ଲାଗି ଅର୍ଥ ବିନିଯୋଗ ହେବ। ନଡ୍ଡା ଆହୁରି କହିଛନ୍ତି, କଂଗ୍ରେସ ବିଭାଜନ ରାଜନୀତି କରୁଛି। ରାଜ୍ୟର ଲୋକଙ୍କୁ ଭାଷା, ଧର୍ମ ଓ ଆସ୍ଥା ଆଧାରରେ ବଣ୍ଟାଯାଉଛି। ସମାଜରେ ସୌହାର୍ଦ୍ଦ ବାତାବରଣକୁ ବିଗାଡ଼ିବା ପରି କାମ କରାଯାଉଛି। ସମାଜକୁ ଭାଗ ଭାଗ କରିବାକୁ ଯାଇ ଦଳ ଭାଗ ଭାଗ ହେଇଯାଉଛି। ଇଏ ହେଉଛି କହିବା କଥା ଅମିତ ଶାହାଙ୍କର। ତେବେ କଂଗ୍ରେସ ଏବଂ ଜେଡିଏସ୍କୁ ଭୋଟ ନ ଦେବାକୁ ଭୋଟରଙ୍କୁ ଅପିଲ କରିଛନ୍ତି ଶାହ। ତେବେ ଏସବୁ ଭିତରେ କର୍ଣ୍ଣାଟକରେ ମେ 10ରେ ବିଧାନସଭା ନିର୍ବାଚନ ଅଛି। ପ୍ରମୁଖ ଦଳ ଶାସକ ବିଜେପି, ବିରୋଧୀ କଂଗ୍ରେସ ଓ ଧର୍ମନିରପେକ୍ଷ ଜନତା ଦଳ ପ୍ରାର୍ଥୀ ଏବେ ନାମାଙ୍କନ ପତ୍ର ଦାଖଲ କରିବା ସହିତ ପ୍ରଚାରରେ ମାତିଛନ୍ତି। ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ପାଇଁ ଦିଲ୍ଲୀରୁ କେନ୍ଦ୍ରୀୟ ନେତା ଯାଇ ପ୍ରଚାର ଜୋରଦାର କରିଛନ୍ତି। ଏହି କ୍ରମରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ 2 ଦିନିଆ କର୍ଣ୍ଣାଟକ ଗସ୍ତରେ ଅଛନ୍ତି। ଦେଖନ୍ତୁ ରିପୋର୍ଟ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ, 2 ଦିନିଆ କର୍ଣ୍ଣାଟକ ଗସ୍ତରେ ଅମିତ ଶାହ। ବର୍ଷା ଯୋଗୁଁ ଦେବନହଲ୍ଲା ରୋଡ୍ ସୋ ବାତିଲ। ନିର୍ବାଚନୀ ପ୍ରସ୍ତୁତି ନେଇ କଲେ ଚର୍ଚ୍ଚା। ସେପଟେ ବିଜେପି ଛାଡ଼ି ଜେଡିଏସ୍ରେ ଯୋଗଦେଲେ ମଞ୍ଜୁନାଥ, ଶିବମୋଗାରୁ ପ୍ରାର୍ଥୀ ହେଲେ। କର୍ଣ୍ଣାଟକରେ ମେ 10ରେ ବିଧାନସଭା ନିର୍ବାଚନ। ପ୍ରମୁଖ ଦଳ ଶାସକ ବିଜେପି, ବିରୋଧୀ କଂଗ୍ରେସ ଓ ଧର୍ମନିରପେକ୍ଷ ଜନତା ଦଳର ପ୍ରାର୍ଥୀ ଏବେ ନାମାଙ୍କନ ପତ୍ର ଦାଖଲ କରିବା ସହ ପ୍ରଚାରରେ ମାତିଛନ୍ତି। ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ପାଇଁ ଦିଲ୍ଲୀରୁ କେନ୍ଦ୍ର ନେତା ଯାଇ ପ୍ରଚାର ଜୋରଦାର କରିଛନ୍ତି। ଏହି କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 2 ଦିନିଆ କର୍ଣ୍ଣାଟକ ଗସ୍ତରେ ଅଛନ୍ତି। ଶୁକ୍ରବାର ଅମିତ ଶାହ ଟିପୁ ସୁଲତାନଙ୍କ ଜନ୍ମସ୍ଥାନ ଦେବନହଲ୍ଲାରେ ରୋଡ୍ ସୋ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପାଣିପାଗ ବିଗିଡ଼ିଯିବାରୁ ଅମିତ ଶାହ ତାଙ୍କ ରୋଡ୍ ସୋ ବାତିଲ କରିଛନ୍ତି। ତାମିଲନାଡୁର ବିଜେପି ଅଧ୍ୟକ୍ଷ ଅନ୍ନାମଲାଇ କହିଛନ୍ତି ଯେ ପ୍ରବଳ ବର୍ଷା ଯୋଗୁଁ ଅମିତ ଶାହାଙ୍କ ରୋଡ୍ ସୋ ବର୍ତ୍ତମାନ ପାଇଁ ବାତିଲ କରାଯାଇଛି। ଟିପୁ ସୁଲତାନଙ୍କ ଜନ୍ମସ୍ଥାନ ଦେବନହଲ୍ଲାରେ ଅମିତ ଶାହ ବିଜେପିର ପିଏଲ୍ ମୁନସମାପାଙ୍କ ପାଇଁ ପ୍ରଚାର କରିବାର ଥିଲା।
The today's roadshow is getting postponed because of heavy rains. The Karyakartas have come, they are waiting, but the roads are waterlogged. They'll be forced to stand in water. Our senior leadership has felt this roadshow would be postponed to a future date, and all the thousands of Karyakartas who have assembled, we are going out to thank them for their effort in coming, standing in the rains. We will do it in a future date because there will be inconvenience.
କର୍ଣ୍ଣାଟକରେ ଶାସକ ବିଜେପିର 224 ପ୍ରାର୍ଥୀଙ୍କ ତାଲିକା ଘୋଷଣା ପରେ ପ୍ରଥମ ଥର ଲାଗି ଅମିତ ଶାହ କର୍ଣ୍ଣାଟକ ଗସ୍ତ କରିଛନ୍ତି। ତେବେ ଦେବନହଲ୍ଲା ରୋଡ୍ ସୋ କାର୍ଯ୍ୟକ୍ରମ ବାତିଲ ହୋଇଥିଲେ ମଧ୍ୟ ଅମିତ ଶାହ ନିର୍ବାଚନ ପ୍ରସ୍ତୁତି ନେଇ ପାର୍ଟିର ପଦାଧିକାରୀଙ୍କ ସହିତ ଚର୍ଚ୍ଚା କରିଛନ୍ତି। ଦେବନହଲ୍ଲାରେ ପୂର୍ବରୁ ବିଜେପିର ସ୍ଥିତି ସେତେଟା ଭଲ ନଥିଲା। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ତୃତୀୟ ସ୍ଥାନରେ ଥିଲେ। ଏଥର ସ୍ଥିତିରେ ପରିବର୍ତ୍ତନ ଲାଗି ବିଜେପି ଜୋର ଲଗାଇଛି। ଏଥର ଏହି ଆସନରେ ଜେଡିଏସ୍ର ବର୍ତ୍ତମାନ ବିଧାୟକ ନାରାୟଣ ସ୍ୱାମୀ ଏବଂ କଂଗ୍ରେସ ପ୍ରାର୍ଥୀ କେ ଏଚ୍ ମୁନିଚପ୍ପା ଓ ବିଜେପି ପ୍ରାର୍ଥୀ ପିଲେ ମୁନିସମାପ୍ପାଙ୍କ ମଧ୍ୟରେ ମୁକାବିଲା ହେବାକୁ ଯାଉଛି। କର୍ଣ୍ଣାଟକରେ ଦେଶର ସୁରକ୍ଷାକୁ ବିଜେପି ପ୍ରଥମ ପ୍ରସଙ୍ଗ କରିଛି। ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ବିଜେପି ପାଇଁ ମଙ୍ଗ ଧରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପିଏମ୍ ମୋଦି 9 ଥର କର୍ଣ୍ଣାଟକ ଗସ୍ତ କରି ଧୂଆଁଧାର ସଭାସମିତି, ରୋଡ୍ ସୋ କରିବା ସହିତ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଅଜାଡ଼ି ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ପିଏମ୍ଙ୍କ ଧୂଆଁଧାର ପ୍ରଚାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଚେହେରାରେ ବିଜେପି ନିର୍ବାଚନ ବୈତରଣୀ ପାର ହେବାକୁ ସବୁ ଉଦ୍ୟମ କରିଛି। ସେପଟେ କଂଗ୍ରେସର ନେତା ମଧ୍ୟ ଏଥର ପୁରା ଜୋର ଲଗାଇଛନ୍ତି। କଂଗ୍ରେସ ରାଜ୍ୟ ସଭାପତି ଡି କେ ଶିବକୁମାର କନକପୁର ଆସନରୁ ନାମାଙ୍କନ କରିଥିବା ବେଳେ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଭରୁଣା ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ସିଦ୍ଧରାମୈୟା ନିର୍ବାଚନକୁ ତାଙ୍କର ଶେଷ ନିର୍ବାଚନ ବୋଲି ଘୋଷଣା କରିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ବିଜେପି ଟିକେଟ୍ ନ ପାଇବାରୁ ଲିଙ୍ଗାୟତ ନେତା ତଥା ପୂର୍ବତନ ଏମ୍ଏଲ୍ସି ଅୟନୁର ମଞ୍ଜୁନାଥ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କ ଧର୍ମନିରପେକ୍ଷ ଜନତା ଦଳରେ ଯୋଗ ଦେଇଛନ୍ତି। ଜେଡିଏସ୍ ଟିକେଟ୍ରେ ସେ ଶିବମୋଗା ସିଟ୍ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପାଇଁ ଏ ସିଟ୍ ହଟ୍ ସିଟ୍ ବୋଲି ମନେ କରାଯାଉଛି। ଏଠାରେ ବଜରଙ୍ଗ ଦଳର କର୍ମୀ ହର୍ଷଙ୍କ ନିର୍ମମ ହତ୍ୟା ବଡ଼ ପ୍ରସଙ୍ଗ ହୋଇଛି। ଅନ୍ୟପକ୍ଷରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତୀୟ ରାଷ୍ଟ୍ରୀୟ ସମିତି ବିଆର୍ଏସ୍ କର୍ଣ୍ଣାଟକ ନିର୍ବାଚନରେ ଏଣ୍ଟ୍ରି ମାରିଛି। ଏଚ୍ଡି ଦେବଗୌଡ଼ାଙ୍କ ଜେଡିଏସ୍କୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ଦଳ ପ୍ରାର୍ଥୀ ନ ଦେଇ ମିତ୍ର ଦଳ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଜେଡିଏସ୍ ପ୍ରାର୍ଥୀ ପ୍ରଚାର କରିବେ ବୋଲି ଜଣାପଡ଼ିଛି। Bureau report, news 7। ଏସବୁ ଭିତରେ ଆଗକୁ ପ୍ରଚାର ଜୋରଦାର ହେବ ବୋଲି କୁହାଯାଉଛି ଏବଂ ମାତ୍ର ଯେହେତୁ 10 ତାରିଖରେ ଇଲେକ୍ସନ ଅଛି, ତେଣୁ ପ୍ରଚାର ନିଶ୍ଚିତ ଜୋରଦାର ହେବ। ସବୁ ଦଳ ନିଜ ନିଜ ଷ୍ଟାର କ୍ୟାମ୍ପେନରକୁ ମଇଦାନକୁ ଓହ୍ଲାଇବେ। ଟିକେ ତଥ୍ୟରେ ବୁଝିବା। ବିଜେପି ପାଇଁ ପିଏମ୍ ନରେନ୍ଦ୍ର ମୋଦିଙ୍କ ଧୂଆଁଧାର ପ୍ରଚାର କାର୍ଯ୍ୟକ୍ରମ ରହିଛି। କ'ଣ ରହିଛି? କର୍ଣ୍ଣାଟକରେ 20ଟି ସ୍ଥାନରେ ପିଏମ୍ ମୋଦି ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀ ମୋଦି ସଭା ସମିତି, ରାଲି, ରୋଡ୍ ସୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ସେପଟେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ, ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବେ। ଷ୍ଟାର ପ୍ରଚାରକ ତାଲିକାରେ 40 ଜଣଙ୍କ ମଧ୍ୟରେ ଯୋଗୀ ଆଦିତ୍ୟନାଥ, ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ନାଁ ଅଛନ୍ତି। ସେପଟେ କଂଗ୍ରେସ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଜୟରାମ ରମେଶ, କେସି ବେଣୁଗୋପାଳ, ଡିକେ ଶିବକୁମାର, ସିଦ୍ଧରମୈୟା, ଜଗଦୀଶ ସେଟାରା ପ୍ରଚାର କରିବେ। ଏ କଥା ମଧ୍ୟ ସ୍ଥିର ହୋଇସାରିଛି। ଷ୍ଟାର କ୍ୟାମ୍ପେନର ଯେଉଁମାନେ ଅଛନ୍ତି ସେମାନଙ୍କ ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ଏହା ଭିତରେ ଅପେକ୍ଷା ରହିବ ଯେ କର୍ଣ୍ଣାଟକରେ ଧୂଆଁଧାର ତ ପ୍ରଚାର ହେବ, ପ୍ରଚାରରେ କିଏ ଆଗରେ ରହୁଛି ଏବଂ କିଏ ବାଜିମାତ କରୁଛି ତାହାକୁ ଅପେକ୍ଷା କରିବାକୁ ପଡ଼ିବ।